La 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 hey hey la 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 hey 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 aha।
Sorry.
It's okay. ରାନୀକୁ ଅପେକ୍ଷା କରି କରି ମୋତେ ଚାରିଆଡ଼େ ଖାଲି ରାନୀ ଦେଖାଯାଉଛି। ଏ ପାର୍ଟିରୁ ଟିକେ ବ୍ରେକ୍ ନେଇଯାଇ ଖୋଲା ପବନରେ ବୁଲି ଆସିଲେ ଭଲ ଲାଗିବ। ରାନୀର ଫୋନ୍ ବୋଧେ। ଓ ସନ୍ଧ୍ୟା।
ହ୍ୟାଲୋ।
ହ୍ୟାଲୋ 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 ସନ୍ଧ୍ୟା, ଆରେ ମତେ କିଛି ବି ଶୁଭୁନି, ଏଠି ଜୋରେ ସାଉଣ୍ଡ ହଉଛି, ତୁ ଟିକେ ବଡ଼ ପାଟିରେ କହ।
ରାନୀ ପହଞ୍ଚି ଗଲାଣି?
ନାଇଁ ନାଇଁ, ରାନୀ ପହଞ୍ଚିନି, ମୁଁ ତାକୁ ଆଉ ଅପେକ୍ଷା କରିପାରୁନି, ମତେ ବହୁତ ବ୍ୟସ୍ତ ଲାଗିଲାଣି। ତୁ ବିଶ୍ୱାସ କର ସନ୍ଧ୍ୟା, ମୁଁ ପୁରା ପାଗଳ ହେଇଯିବି, ମତେ ସବୁ ଜାଗାରେ ଖାଲି ରାନୀ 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 ଦେଖାଯାଉଛି।
ଏଯାଏ ପହଞ୍ଚିନି? ଆରେ ସେ ତ କେତେବେଳଠୁ ଘରୁ ବାହାରି ଆସିଲାଣି।
ହଁ ହଁ, ସେ ବୋଧେ ବାହାରେ ଅପେକ୍ଷା କରିଥିବ, ମୁଁ ଯାଇ ଦେଖୁଛି।
ଓକେ, ମୁଁ ଆଉ ଟିକେ ପରେ ତମକୁ କଲ୍ କରିବି। ମୁଁ ବି ତା ଫୋନ୍ ଏବେ ଟ୍ରାଏ କରି ଦେଖୁଛି।
Okay okay, bye.
Anu ଅପା, ପ୍ଲିଜ ଫୋନଟା ଉଠା।
ରାନୀ କୋଉଠି ଅଛୁ ତୁ? ତ ଫୋନ୍ କ'ଣ ଏତେ ସମୟ ବିଜି ଦେଖାଉଛି?
ରାଜା ବହୁତ ସମୟ ହେଲା ୱେଟ୍ କରିଛି, ରାନୀ କୋଉଠି ରହିଗଲେ କେଜାଣି?
ତମେ ଠିକ୍ କହିଛ, ରାଜା ତା ଲାଇଫ୍ ରିସ୍କ ନେଇ ଏ କମ୍ପିଟିସନ୍ ଜିତିଲା କେବଳ ରାନୀ ପାଇଁ, ରାନୀକୁ ଡେଟ୍ରେ ନେଇ ସରପ୍ରାଇଜ୍ ଦେବ ବୋଲି। ଆଉ ସେ କେଜାଣି ଏତେବେଳେ ଯାଏଁ କୋଉଠି ଅଛି, ଆଉ ତା ସାଙ୍ଗକୁ ତା ଫୋନ୍ ବି ବିଜି ଆସୁଛି।
ରାନୀ ଯାଇକି ଠିକ୍ ସମୟରେ ପହଞ୍ଚି ଯାଉ, ନହେଲେ ରାଜାର ବହୁତ ମନ ଦୁଃଖ ହେବ।
ହଁ, ମୁଁ ବି ରାନୀକୁ କହିଥିଲି ରାଜା ତାଙ୍କୁ ବିକଳ ହେଇ ଅପେକ୍ଷା କରିଛନ୍ତି ବୋଲି। ଆଉ ମୁଁ ପୁଣି ରାଜାଙ୍କ ସାମ୍ନାରେ ତାକୁ ଫୋନ୍ କରିଥିଲି। ରାଜା ଯେମିତି ଏକ୍ସାଇଟେଡ୍ ହେଇଯାଇଥିଲେ ଭାଲେଣ୍ଟାଇନ୍ ଗିଫ୍ଟ ଦେବେ ବୋଲି, ତାଙ୍କୁ ମାନିବାକୁ ପଡ଼ିବ। ଯଦି ରାନୀ ଠିକ୍ ଟାଇମ୍ରେ ନ ପହଞ୍ଚେ ତାହେଲେ ରାଜା କେମିତି ରିଆକ୍ଟ କରିବେ କେଜାଣି?
କ'ଣ କରିବି ଏବେ?
ସରି। ଏଇଟା ମୋ କଳ୍ପନା ନା ଏ ସତରେ ରାନୀ? ନା, ଏଇଟା ମୋ ଭାବନା ହିଁ ହେଇଥିବ। ମୁଁ ଖାଲି ସବୁଆଡ଼େ ରାନୀକୁ ହିଁ ଦେଖୁଛି, କିନ୍ତୁ ପାଖକୁ ଗଲାବେଳକୁ ସେ ରାନୀ ନୁହଁ, ଆଉ ଗୋଟେ ଝିଅ।
କ'ଣ ତୋ ବାହାଘର ପାଇଁ କଥାବାର୍ତ୍ତା ଚାଲିଛି ଆଉ ତୁ ମତେ ସଜବାଜ କରୁଛୁ?
ଆପଣ ବି ବହୁତ ବଢ଼ିଆ ମଜା କରୁଛନ୍ତି ମ୍ୟାଡ଼ାମ୍। କାଲି ତ ମୋର ତଥାକଥିତ ନିର୍ବନ୍ଧ। ସବୁଠୁ ବଡ଼ କଥା ହେଲା ମୋତେ ଏଇଠି ଲୀଳା ମ୍ୟାଡ଼ାମ୍ ଆଉ ବିକାଶ ବାବୁ ଜମା ଦେଖିପାରିଲେନି, ନହେଲେ ସବୁ ଗୋଳମାଳ ହେଇଯାଇଥାନ୍ତା।
ସବୁ ଅସୁବିଧା ସବୁ ଗୋଳମାଳରେ ମୁଁ ଖୁବ୍ ଅଭ୍ୟସ୍ତ। ଜୀବନର ବହୁତ ଉତ୍ଥାନ ପତନ ମୁଁ ଦେଖିଛି।
ମୁଁ ଆପଣଙ୍କ ବୁଦ୍ଧିକୁ ମାନୁଛି ମ୍ୟାଡ଼ାମ୍। ଆପଣ ଆଉ ରାନୀଙ୍କ ଲଢ଼େଇରେ ଲାଗୁଛି ଆପଣ ରାନୀକୁ ନାକ ଯାଏ ପାଣି ପିଆଇ ଦେଉଛନ୍ତି। ଆପଣ ବହୁତ ଚାଲାକ ମ୍ୟାଡ଼ାମ୍, ଆଉ ବହୁତ ଧୂର୍ତ୍ତ ବି।
ସେ କଥା ତ ଠିକ୍। ମୁଁ ଗୋଟେ ଜନ୍ତୁ। ତୁ ଜାଣିଛୁ ତତେ କ'ଣ କରିବାକୁ ହବ?
ନିଶ୍ଚୟ ସେଇ କଥା ମ୍ୟାଡ଼ାମ୍। ମୁଁ ଏବେ ଆସୁଛି ମ୍ୟାଡ଼ାମ୍। ଆପଣ ଯାହା କହିଛନ୍ତି ମୁଁ ସେଇଆ ହିଁ କରିବି।
ଓକେ, ତାହେଲେ ଆକ୍ଟିଂ କରିବା ପାଇଁ ରେଡ଼ି ହେଇଯା।
ଏଗୁଡ଼ା ସବୁ ସାଧା ତ? ରାଧାମାଧବ, କିଛି ମଦ ଫଦ ମିଶିନି ତ?
ନାଇଁ ନାଇଁ ମ୍ୟାଡ଼ାମ୍, ଏଗୁଡ଼ା ଖାଲି ଫ୍ରୁଟ୍ ପଞ୍ଚ।
କ'ଣ ଏଇଟା? ପଞ୍ଚ? ରାଧାମାଧବ, ପଞ୍ଚ କ'ଣ ବା?
ସେଇଟା ଗୋଟେ ନା, ଆଉ ଏ ଡ୍ରିଙ୍କସଟା ଫଳ ରସରେ ତିଆରି ହେଇଛି। ଦେଖି ଦେଖି। ଏମିତି କଲେ ପ୍ରେମ ବଢ଼େ।
ମୁଁ ଏମିତି ଗୋଟେ ରୋମାଣ୍ଟିକ୍ ମଣିଷ ଖୋଜୁଥିଲି ରାଧାମାଧବ, ଯିଏ ବିକାଶଙ୍କ ଭଳିଆ ବୋରିଂ ହେଇନଥିବ।
ଆରେ ୟାର, ତମେ ପୁଣି ଭାବନାରେ ହଜିଗଲ। ଚାଲ ଡ୍ୟାନ୍ସ କରିବା, ଚାଲ।
ନାଇଁ ଅଭୟ, ରାଧାମାଧବ, ମୋତେ ସେ କଥା କୁହନି ପ୍ଲିଜ୍।
ଓ କମନ୍ ଅନୁ, ତମେ କଲେଜରେ ତ ମୋ ସହିତ ଡ୍ୟାନ୍ସ କରୁଥିଲ, ଆଜି ତମର ଏମିତି କ'ଣ ହେଇଛି? ଦେଖ, ମୁଁ ଯାହା ଥିଲି ସେଇଆ, ତମେ ବି ସେଇ ଝିଅ। ଚାଲ ନା, ଆଗରୁ ଯେମିତି ଆମେ ସମସ୍ତଙ୍କ ହୃଦୟରେ ନିଆଁ ଲଗେଇ ଦେଉଥିଲେ, ଆଜି ବି ସେଇଆ କରିବା।
ନାଇଁ ନାଇଁ ଅଭୟ।
ପ୍ଲିଜ୍ ଅନୁ, ଚାଲ ନା।
ଅଭୟ ନାଇଁ, Abhay please, Abhay please, Abhay, Abhay please, Abhay.
ଏଇ, ସେ ନା କହିଲେ ପରା।
ମିଷ୍ଟର, ତମେ କ'ଣ ବୁଝିପାରିଲନି? ଓଏ ମିଷ୍ଟର, ଭଦ୍ର ଘରର ସ୍ତ୍ରୀ ଲୋକଙ୍କୁ ଫସେଇବା ପାଇଁ ଚେଷ୍ଟା ବି କରନି। ତମ ଭଳି ରୋଡ ସାଇଡ୍ ରୋମିଓକୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ପିଜା ବୟ ହେଇଗଲା ଦିନ ମୁଁ ରାନୀକୁ ଚିହ୍ନିଛି। ଇଏ ଅନୁର ସାନ ଯା।
ଯଥାଶୀଘ୍ର ଏ ପାର୍ଟି ଛାଡ଼ି ଚାଲିଯାଅ, ନହେଲେ ମୁଁ ଏଠି ଚିତ୍କାର କରି ସମସ୍ତଙ୍କୁ ଡାକିବି। କ'ଣ ଚାହୁଁଛ ତମେ? ସମସ୍ତଙ୍କ ଆଗରେ ତମ ଅସଲ ଚେହେରାଟା ଦେଖେଇଦେବି? ତମକୁ ସମସ୍ତଙ୍କ ଆଗରେ ଧରା ପକେଇଦେବି? କ'ଣ ଏସବୁ କରୁଛ ତମେ? ପକ୍କା ବଦମାସ। ଅନୁ ଅପାଙ୍କୁ ଫଲୋ କରି ତମେ ପିଜ୍ଜା ଡେଲିଭରି ବୟ ବେଶରେ ଆମ ଘରକୁ ଯାଇଥିଲ ନା? କୁହ।
ରାନୀ, କାହାକୁ କ'ଣ କହୁଛ? ଟିକେ ଚୁପ୍ ରୁହ। ରାଧା ମାଧବ ସେ ରାସ୍ତା କଡ଼ର ଗୁଣ୍ଡା ନୁହନ୍ତି। ସେ ବହୁତ ଭଲ ଘରର ପିଲା। ମୁଁ ତାଙ୍କୁ ବହୁତ ବର୍ଷ ହେଲାଣି ଚିହ୍ନିଛି ଆଉ ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
କିନ୍ତୁ ସିଏ ତ
ରାନୀ, ମୁଁ ମୋ ନିଜ ଇଚ୍ଛାରେ ଆସିଛି ତାଙ୍କ ସାଙ୍ଗରେ ଭାଲେଣ୍ଟାଇନ୍ ମନେଇବାକୁ। ରାଧା ମାଧବ, ତମର କିଛି ଅସୁବିଧା ଅଛି?
ଅନୁ, ପ୍ଲିଜ୍।
ତମେ ମୋ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରାଅନି। ରାନୀ, ତମେ ମୋ ଯା। ରାଧା ମାଧବ ମୋ ଶାଶୁ ହବା ପାଇଁ ଚେଷ୍ଟା କର ନା।
କିନ୍ତୁ ଅନୁ ଅପା, ତମେ ଯାହା କରୁଛ କିଛି ଠିକ କରୁନ। ତମେ ବିକାଶ ଭାଇଙ୍କୁ ବାହା ହେଇଛ।
ମୁଁ ସେ କଥା ଜାଣିଛି। ମତେ ତମେ ଜଣାଅନି କି ଠିକ ଭୁଲର ଜ୍ଞାନ ଦିଅନି। କେତେ ଦିନ ମୁଁ ପଞ୍ଜୁରୀରେ ବନ୍ଦୀ ହେଇ ରହିଥାନ୍ତି? ହଁ, ସେଇ ପୁରୁଣା କାଳିଆ ପରମ୍ପରା ଯିଏ କେବଳ ମୋତେ ଦୁଃଖ ଦେଇ ଚାଲିଛି, ତାକୁ ମୁଁ ଭାଙ୍ଗି ମୋ ନିଜକୁ ମୁକ୍ତ କରିବାକୁ ଚାହୁଁଛି।
ତମେ ଭାବୁଥିଲ ଅନୁକୁ ମୁଁ ବାଧ୍ୟ କରୁଥିଲି, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ମୁଁ ଅଭୟ, ଅନୁର କଲେଜ ଟାଇମ୍ ଫ୍ରେଣ୍ଡ। କୌଣସି ଗୋଟେ କାରଣରୁ ଆମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ସକ୍ସେସ୍ ହେଇପାରିଲାନି, ତେଣୁ।
କିନ୍ତୁ ତମେ ଥରେ ଭାବିଛ ଏ ସମ୍ପର୍କର ଭବିଷ୍ୟତ କ'ଣ? ତମେ ଭାବିଛ ଏମିତି କରି ତମେ ତାଙ୍କ ବୈବାହିକ ଜୀବନକୁ ନଷ୍ଟ କରୁଛ ବୋଲି? ଏ ବେନାମୀ ସମ୍ପର୍କର ନାଁ କ'ଣ? ୟାକୁ ଲୋକେ ଅବୈଧ ସମ୍ପର୍କ କହିବେ। ଅନୁ ଅପା ବିବାହିତା। ଏ ସମ୍ପର୍କ ତାଙ୍କ ମୁହଁରେ ଆଉ ତାଙ୍କ ପରିବାର ଲୋକଙ୍କ ମୁହଁରେ କାଳି ବୋଳିଦବ। ଆଉ ସିଏ ଗୋଟେ ସ୍ତ୍ରୀ ଲୋକ ହେଇଥିବାରୁ ଲୋକେ ତାଙ୍କୁ ନାନା କଥା କହିବେ, ତମକୁ ନୁହଁ।
ରାନୀ, ଏ ଭାଲେଣ୍ଟାଇନ୍ ଡେରେ ତୁ ମୋତେ ଧୋକା ଦେଇ ଆଉ ଜଣଙ୍କ ସାଙ୍ଗରେ ଅଛୁ? ରାନୀ, ଏ ଭାଲେଣ୍ଟାଇନ୍ ଡେରେ ତୁ ମୋତେ ଧୋକା ଦେଇ ଆଉ ଜଣଙ୍କ ସାଙ୍ଗରେ ଅଛୁ? ମୁଁ ଯାଇ ରାନୀକୁ ପଚାରିବି ସିଏ ଲୋକ ସାଙ୍ଗରେ କ'ଣ କରୁଛି।
ପ୍ଲିଜ୍ ତମେ ଅନୁ ଅପାଙ୍କ ପିଛା ଛାଡ଼ିଦିଅ। କିଛି ନହେଲେ ଆମ ଫ୍ୟାମିଲିର ରେପୁଟେସନ୍ ବିଷୟରେ କିଛି ତ ଚିନ୍ତା କର।
ମୁଁ ଆଉ କିଛି ବୁଝିନି। ମୁଁ ବାସ୍ ଏତିକି ଖାଲି ଜାଣେ, I love Anu. ବାସ୍, ମୁଁ ଏ ରିଲେସନସିପକୁ କଣ୍ଟିନ୍ୟୁ କରିବାକୁ ଚାହେଁ।
ମୁଁ ଏଠି ତୋତେ ଅଧୈର୍ଯ୍ୟ ହେଇ ଅପେକ୍ଷା କରିଛି, ଆଉ ତୁ ଏଠି ଆଉ କାହା ସାଙ୍ଗରେ?
ଶୁଣ ମିଷ୍ଟର, ଭଲ ହବ ତମେ ଅନୁ ଅପାଙ୍କଠୁ ଦୂରେଇକି ରୁହ। ତମର ଏ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ। ଯାହା ବି କରୁଛ କିଛି ଠିକ୍ କରୁନ। ଆଉ ଏ କଥାକୁ ତମେ ଯେତେ ଶୀଘ୍ର ବୁଝି ନବ ତମ ପାଇଁ ସେତେ ଭଲ। ମାଇଣ୍ଡ ଇଟ୍।
ରାଜା ଫୋନ୍ କାଟି ଦେଉଛନ୍ତି କାହିଁକି?
ବୁଝିଲୁ ସନ୍ଧ୍ୟା, ରାନୀ ଆସି ଯାଇଥିବ ଆଉ ଦି ଜଣଙ୍କୁ ମିଶି ମସ୍ତି ଚାଲିଥିବ ଆଉ କ'ଣ।
ନାଇଁ ମୋଟୁ, ମୋତେ ତ ଲାଗୁଛି କିଛି ଗୋଟେ ନିଶ୍ଚୟ ହେଇଛି। ରାନୀ ସାଙ୍ଗରେ ଥିଲେ ବି ରାଜା ମୋ ଫୋନ୍ କେମିତି ନ ଉଠେଇବେ? ନାଇଁ, କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି।
ଆରେ ଏଇଆ ହେଇଥିବ, ରାନୀ ଆସିନଥିବ, ରାଜାର ମନ ଦୁଃଖ ହେଇଥିବ, ସେଇଥିପାଇଁ ତ ଫୋନ୍ କାଟି ଦଉଛି।
କେଜାଣି, ସେ କଥା ତ କାଲି ଜଣାପଡ଼ିବ। କିନ୍ତୁ ରାଜାଙ୍କର ପ୍ରକୃତି ଯେମିତି, ସେ ଟିକେ କଥାରେ ରାଗିଯାଆନ୍ତି।
ମୁଁ କେତେ ବୋକା, କେମିତି ବିଶ୍ୱାସ କରୁଥିଲି ରାନୀ ମୋ ସାଙ୍ଗରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବ ବୋଲି। ବାବାଙ୍କ ବାହାଘରକୁ ନେଇ ଆମ ଭିତରେ ସମ୍ପର୍କ ଯେମିତି ବିଗିଡ଼ି ଯାଇଛି, ମୁଁ ତାକୁ ଟିକେ ସୁଧାରିବାକୁ ଚାହୁଁଥିଲି, କିନ୍ତୁ ଛାଡ଼। ମୁଁ କେମିତି ଜାଣିପାରିଲିନି, ଭାବିପାରିଲିନି ଯେ ରାନୀ ଆଉ କାହା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବ ବୋଲି। ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ରାନୀ ଆଉ କାହା ସାଙ୍ଗରେ, ପୁଣି ଭାଲେଣ୍ଟାଇନ୍ ଡେରେ।